ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ବଡ଼ ବସ୍ ଷ୍ଟାଣ୍ଡ କରାହେଇଛି ଆଉ ବହୁତ ସାରା ଲୋକ ଏଠି ଭିଡ଼ ପ୍ରବଳ। ଖରା ହେଉଛି କିନ୍ତୁ ଲୋକ ଅପେକ୍ଷା କରିଛନ୍ତି। ସେପଟେ ଏଇଟା ଯେଉଁ ୱେଟିଂ ଲିଷ୍ଟ ୱେଟ୍ କରିଛନ୍ତି ସେପଟେ।
ଭାଇ, ଏ ଭିଡ଼ିଓରୁ କେତେ ମିଳୁଛି?
ଦେଖୁଛନ୍ତି ଲୋକମାନେ, ଭିଡ଼ିଓ କେତେ ଟଙ୍କା ମିଳୁଛି। ଟୋଟାଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମୋର ବଢ଼ିନି, ମନିଟାଇଜ୍ ହେଇନି, ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓ କେତେ ଟଙ୍କା ମିଳୁଛି। ତ ବହୁତ କଷ୍ଟକର କଥା, ତଥାପି ଏ କଷ୍ଟକୁ ଆମେ ସହିକି ବ୍ଲଗ୍ କରିଚାଲିଛୁ।
ମର୍ମାହତ, ମୁଁ ନିଜେ ମର୍ମାହତ।
ଲୋକମାନଙ୍କ ପେପର ବ୍ୟବସ୍ଥା ମଧ୍ୟ ଅଛି। ହେଲା, ତା ଭିତରୁ ଯିବା ଆଉ ଟିକେ ବୁଲିବା, ତାପରେ ଆମେ ଫେରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ଭୁବନେଶ୍ୱରର ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡରେ। ତ କେତେ ସାରା ଗାଡ଼ି ମଟର ଆସୁଛି ଆଉ ସେପଟେ ହେଲା, ପଛପଟେ ହେଲା ବସ୍ ଷ୍ଟାଣ୍ଡ। ଏଇଟା ହେଲା ବସ୍ ଷ୍ଟାଣ୍ଡଟା। ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ନୂଆ ହେଇଯାଇଛି। ଆପଣ ଏଣ୍ଟ୍ରାନ୍ସ ଗେଟ୍ ଦେଖିଲେ କେମିତି ଦେଖାଯାଉଛି। ଏବେ ଆମେ ଯିବା ବସ୍ ଷ୍ଟାଣ୍ଡ ଭିତରକୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡର ଏଣ୍ଟ୍ରାନ୍ସ ପଏଣ୍ଟ, ବାବା ସାହେବ୍ ଭୀମ ରାଓ ଆମ୍ବେଦକର ବସ ଟର୍ମିନାଲ ହେଲା। ଦେଶୀ କୁକୁଡ଼ା ବି ଏଠି ଅଛନ୍ତି। ଏଇଟା ହେଲା ବାବା ସାହେବ୍ ଭୀମ ରାଓ ଆମ୍ବେଦକର ବସ ଟର୍ମିନାଲ ଭୁବନେଶ୍ୱର। ପୁରା ଡିଟୋ ଦେଖାଯାଉଛି ଆମର ଏୟାରପୋର୍ଟ ଭଳିଆ। ତ ବହୁତ ବ୍ଲଗ୍ ଆର ପରେ ଦେଖିଥିଲି ମୁଁ, ତ ସମୟ ହେଉନଥିଲା। ଆଜି ଛୁଟିଟେ ମିଳିଛି, ସମୟ ହେଇଛି, ତ ଯିବା ଆଉ ବସ୍ ଷ୍ଟାଣ୍ଡ ପୁରା ବୁଲିବା ଆଉ ଦେଖିବା କ'ଣ ସବୁ ଅଛନ୍ତି। ତ କୁଆଡ଼େ ବି ଯାଇନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବାବା ସାହେବ ମାର୍ଚ୍ଚ 1, 2024ରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆର ଲୋକାର୍ପଣ କରିଥିଲେ। ଏଠି ଅଛି ଫଳକଟା ଆଉ ଏଇଟା ଅଛି ଏଣ୍ଟ୍ରାନ୍ସ ଗେଟ୍। ଏପଟେ ପ୍ରବେଶ କରିବେ। Reception counter. तुम आदमी है कि क्या है बे? ତ କେତେ ସୁନ୍ଦର ଭାବରେ ବନା ହେଇଛି। କେତେବେଳେ କୋଉ ବସ୍ ଅଛି ପୁରା ଲେଖା ହେଇଛି। ଦେଖିବା କଣ ଲେଖା ଅଛି। ସାଙ୍ଗର ମୋର ଆସିଛୁ ଆମେ ବୁଲିବା ପାଇଁକା ବସ୍ ଷ୍ଟାଣ୍ଡ। ଏଠି ଦେଖନ୍ତୁ ବସ୍ କେମିତି କ'ଣ ଥିଲା 1874 ମସିହା, ତାପରେ ଏଠି 1875 ମସିହା, 1920 ପ୍ରେଜେଣ୍ଟ ଏସବୁ ମେନସନ୍ ହେଇଛି।
ବରମୁଣ୍ଡା ବସଷ୍ଟାଣ୍ଡ ପୁରା ସବୁଆଡ଼େ ସେଣ୍ଟ୍ରାଲ ଏସି ଲାଗିଛି, ପୁରା ସବୁଆଡ଼େ ପୁରା ଚିଲ୍ ଚିଲ୍, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଆମେ ବୁଲୁଛେ, ଦେଖୁଛେ କେମିତି କ'ଣ। ଏପଟେ ଗୋଟେ ସାଇଡ଼୍ରେ ବସ୍ ସବୁ ଲାଗିଛି, ଏପଟେ ସବୁ ବସ୍ ଲାଗିଛି, ହେଲା, ସବୁ ବସ୍ ଲାଗିଛି। ଏଠି ଲୋକମାନେ ସବୁ ଅପେକ୍ଷା କରୁଛନ୍ତି। ବଢ଼ିଆ ବଢ଼ିଆ ସିଟ୍ ସବୁ ପଡ଼ିଛି। ଏଠି ଟିକେଟ୍ କାଉଣ୍ଟର, ଲିଫ୍ଟ ସବୁ ଅଛି। ଟିକେଟ୍ କାଉଣ୍ଟର ଯିବା ବା। ଏଇଟା ଦେଖନ୍ତୁ ଆପଣ, ସବୁ ବସ୍ର ସବୁ ଟର୍ମିନାଲ ଏରା ସବୁ। ଏଠି ସବୁ ବସ୍ ସବୁ ଲାଗୁଛି ଏଠି ସବୁ। ଆଉ ଏଠି ସବୁ ଲାଇଟ୍ରେ ଫ୍ଲାସ୍ କରିବ। ଏଠି ଗେଟ୍ ନମ୍ବର 4, ସବୁ ଯାକ ବସ୍ ଏଠି ଟର୍ମିନାଲ, ସବୁ ଯାକ ବସ୍ର ନମ୍ବରିଂ କରାହେଇଛି, 25, 26, 27 ସବୁଆଡ଼େ ବନା ହେଇଛି। ଆଉ CCTV camera ବି ଲାଗିଛି। ତ କିଛି ପୁରା ନୂଆ କରାହେଇଛି। କ'ଣ ଥିଲା, କ'ଣ ହେଇଛି ଦେଖନ୍ତୁ ଆପଣ। ଯେବେ ଆପଣ ଆଗରୁ ଆସିଥିବେ, ଦେଖିବେ କେମିତି ଥିଲା ବସ୍ ଷ୍ଟାଣ୍ଡଟା, ଆଉ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ତଳେ କେହି ଲୋକ ଯିବେ, ସବୁ ଉପରେ ଏଇଥିରେ ଚାଲି ଚାଲି ଯିବେ। ତଳେ ଗଲେ ସିକ୍ୟୁରିଟି ରାଗୁଛନ୍ତି, ସାଙ୍ଗ କହିଲା। ତ ଏଇଥିରେ ଆମେ ଯାଉଛୁ। ଦେଖନ୍ତୁ, ଏସବୁ ବସ୍ ଟର୍ମିନାଲ ସବୁ, ଏଇଥିରେ ବସ୍ ଲାଗିବ। ଆଉ ପୁରା ଲାଇନ୍ ହେଇକି ଅଛି, କେତେ ଲୋକ ସବୁବେଳେ। ଗେଟ୍ ନମ୍ବର 6। ଆଉ ସବୁ ଗେଟ୍ରେ ଲୋକ ବସିବା ପାଇଁକା ପୁରା ବ୍ୟବସ୍ଥା କରାହେଇଛି। ଆଉ ଏପଟେ ସପ୍ ଅଛି। ଏଟା ମୋ ବସ୍ ରହିବା ପାଇଁ ଏଇଟା। ବାଲେଶ୍ୱର, ଭଦ୍ରକ। ଏଇଟା ହେଲା ସ୍ମୋକିଂ ଜୋନ୍। ଏଇଟା ଲୋକ ସ୍ମୋକିଂ ବି କରିପାରିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ବହୁତ ସାରା ସୁବିଧା ଏଠି ଉପଲବ୍ଧ ଅଛି। ଏସବୁ ରାତିରେ ଲାଇଟ୍ ସବୁ ଜଳିବାର ସବୁ। ଏଠି ମଧ୍ୟ ଏଟା ହେଉଛି ମୋ ବସ୍। ହଁ, କୋଉଠି ଅଛି? ଆପଣ ଯଦି କେତେ ଖରା ହେଉଛି, ପ୍ରବଳ ଖରା ହେଲାଣି, ତଥାପି ଖରାରେ ଆମେ ଆସିଛୁ ବ୍ଲଗ୍ କରିବା ପାଇଁକା, କାହିଁକିନା ଏଇଟା ବହୁତ ଲୋକ ନାଁ ହେଲାଣି ଭୁବନେଶ୍ୱର ବସଷ୍ଟାଣ୍ଡଟା ବହୁତ ହେଲାଣି। କେବେ ଆସିନି, ଘର ପାଖ, ପ୍ରାୟ ସମୟ ମିଳିଛି ତ ପଳେଇ ଆସିଛି। ଆଉ ଏପଟେ ମଧ୍ୟ ଗେଟ୍ ଦେଖୁଥିବେ, ପଛପଟେ ସେଠି ଗେଟ୍ ଅଛି, ସେଇଟା ମଧ୍ୟ ଗୋଟେ ଗେଟ୍ ସେପଟେ। ଆଉ ଗୋଟେ ଲେଖା ଅଛି ଭୁବନେଶ୍ୱର। ଆଉ ରାତିରେ ଆହୁରି ବଢ଼ିଆ ଦେଖାଯିବ ଏଇଟା। ଆଉ ଯଦି ଏ ବ୍ଲଗ୍ଟି ମୋର ବହୁତ ଭଲ ଭ୍ୟୁ ଯାଏ, ତ ଚେଷ୍ଟା କରିବି ରାତିରେ ଥରେ ଆସି ଦେଖେଇବି ଆପଣଙ୍କୁ କେମିତି କ'ଣ ଦେଖାଯାଉଛି। ତ ଏପଟେ ଦେଖନ୍ତୁ, ବହୁତ ସାରା ବସ୍ ଏପଟେ ଠିଆ ହେଇଛି ସବୁ। ରାତି ହେଲେ ସବୁ ଆସିକି ଲାଗିବ। ତ ତା ଭିତରକୁ ବୋଧେ ଯିବା। କେତେ ବସ୍ ସବୁ ଠିଆ ହେଇଛି, ବହୁତ ବସ୍ ଠିଆ ହେଇଛି। ତ ହୋପଫୁଲି ଆପଣଙ୍କୁ ଆମ ଏ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ଟିକେ ଭିତରେ ବୁଲାବୁଲି କରିବା, ତାପରେ ଆମେ ଏଠୁ ବାହାରି ଯିବା। ତ ଚାଲନ୍ତୁ, ଆଉ ଟିକେ ବୁଲାବୁଲି କରିବା। ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଆପଣ ଦେଖନ୍ତୁ, ଏଠି ପେପର ମଧ୍ୟ ଥୁଆ ହେଇଛି, ପିଲାମାନେ ପାଠ ପଢ଼ିପାରିବେ। ପେପର କେବେକାର ଏବେ? ହଁ, ସବୁ ଆଜିର ପେପର ଥୁଆ ହେଇଯିବେ। ତ ଯେଉଁମାନେ ଏଠି ୱେଟ୍ କରୁଛନ୍ତି, ଏଠି ବସିଛନ୍ତି ୱେଟ୍ କରୁଛନ୍ତି, ସେ ପେପର ବି ଏଠି ମଧ୍ୟ ପଢ଼ିପାରିବେ ଫ୍ରିରେ। ତ ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ କରିଛି। ସ୍ମୋକିଂ ଜୋନ୍। ମାନେ ବୁଲି ବୁଲି ଟିକେ ହାଲିଆ ଲାଗିଲା, ତ ଆମେ ଏଠି ବସି ପଡ଼ିଲୁ। ତ ମୋ ସାଙ୍ଗ ଏଠି ମୋବାଇଲ ଚିପୁଛି, ମୁଁ ଏଠି ବସିଲି। ଆଉ ଏ ଚେୟାର ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ ବନା ହେଇଛି। ଆଉ ଏସିରେ ଟିକେ ହାୱା ଖାଇବା, ତାପରେ ପଛପଟେ ଅଛି, ସେପଟେ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଗୋଟେ ଏସ୍କିଲେଟର ଉପରକୁ ଯିବା। ଆମେ ଆସିଲୁ ପାହାଚ ପଟେ, ଯିବା ଏସ୍କିଲେଟର ପଟେ, ତାପରେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତ ବହୁତ ସାରା ଭଲ ପାଇଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବା। ଆଉ ଏଇଭଳିଆ ଲୋକଙ୍କୁ ଗାଲରେ ଚଟକଣିଟେ ମାରିବେ, କୁହନ୍ତି କେତେ ଟଙ୍କା ପାଉଛ ତମେ ଭିଡ଼ିଓ ବନେଇକି? ତ ତାଙ୍କୁ ଆନ୍ସର୍ ଆପଣ ନିଶ୍ଚୟ ଦେବେ। ଯଦି ଆପଣଙ୍କୁ ଆମ ବରମୁଣ୍ଡା ବସଷ୍ଟାଣ୍ଡ ଭଲ ଲାଗିବ, ତ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦେବେ।
ଆମେ ଆସିଥିଲୁ ସିଡ଼ିରେ, ଯିବା ଏସ୍କେଲେଟରରେ। ପୁରା ଏଠି ଆସିଲେ ଆପଣ ଫିଲ୍ କରିବେ ଏନେ ଗୋଟେ ଏୟାରପୋର୍ଟ ଆସୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଲା। ଏଇଟା ହେଲା ଆମର ଭୁବନେଶ୍ୱର ସବୁଠୁ ବଡ଼ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଏବେ କେମିତି ପୁରା ନୂଆ କରାହେଇଛି। ଏଠି ଟ୍ରାଭେଲ୍ ଡେସ୍କ ମଧ୍ୟ ଅଛି ଓଟିଡିସିର। ହେଲା ତ କେତେ ସୁନ୍ଦର ଭାବରେ ବନା ହେଇଛି ଆଉ କେତେ ବଢ଼ିଆ ଭାବରେ କରାହେଇଛି। ଯେମିତି ଆପଣ ଆଗରୁ ଦେଖୁଥିଲି, ବସ୍ ଟାଇମିଂ ସବୁ ଅଛି। ବାବା ସାହେବ୍ ଭୀମ ରାଓ ଆମ୍ବେଦକର ବସ ଟର୍ମିନାଲ ଭୁବନେଶ୍ୱର, ତା ଟାଇମିଂ ସବୁ ଲେଖା ହେଇକି ଅଛି। କେତେବେଳେ କେଉଁ ବସ୍ ଆସିବ, କେଉଁଟା ଷ୍ଟାଟସ୍ କ'ଣ ଅଛି, ଅନ୍ ଟାଇମ୍ କେଉଁଟା, ଡିଲେ କେଉଁଟା, ତ ସବୁ ଏଠି ମେନସନ୍। ତ ଏଠି ମଧ୍ୟ ଲୋକ ବସିବା ପାଇଁ ଅଛି, ଏଠି ମଧ୍ୟ ଲୋକ ବସିବେ। ଆଉ ଏପଟେ ଦେଖିବା କ'ଣ। ଦେଖନ୍ତୁ, ସବୁ ବସ୍ ଅପେକ୍ଷା ଅଛି। ଆଉ ଉପରେ କ'ଣ ଅଛି? ଦେଶୀ କୁକୁଡ଼ା କିରେ? କାହାର ଏ ଗଭର୍ଣ୍ଣମେଣ୍ଟ କୁକୁଡ଼ା ଏରା ସବୁ ବୋଧେ। ସୋ ଫ୍ରେଣ୍ଡସ୍, ଆମେ ଏବେ ପୁରା ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ପୁରା ବୁଲିଲେ, ଦେଖିଲେ କେମିତି ପୁରା ନୂଆ କରାହେଇଛି ଆଉ ପୁରା ଏୟାରପୋର୍ଟ ଭଳିଆ ଦେଖାଯାଉଛି। ଯେମିତି ମୁଁ ଶୁଣିଥିଲି, ଭିଡ଼ିଓ ମାନଙ୍କରେ ଦେଖିଥିଲି, ପୁରା ଡିଟୋ ସେଭଳିଆ ଦେଖାଯାଉଛି। ଆପଣ ନିଶ୍ଚୟ ଆସନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରି ଯାଆନ୍ତୁ। ସଣ୍ଡେ ଥିଲା ବୋଲି ଆମେ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା, ବୁଲିଲୁ। ତ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ। ଖରା ପ୍ରବଳ ହେଲାଣି, ଆଖି ବହୁତ ଜୋରେ ପଡ଼ିଲାଣି, ତ ଚଷମାଟା ପିନ୍ଧିଦେବା ରଜନୀକାନ୍ତ ଷ୍ଟାଇଲରେ। ସୋ ୟୁଟ୍ୟୁବ୍ ଫ୍ୟାମିଲି, ଆମର ଏଠି ବରମୁଣ୍ଡା ବସଷ୍ଟାଣ୍ଡ ବ୍ଲଗ୍ଟି ଶେଷ କରିବା। ଆମେ ଗାଡ଼ି ଏଠି ପାର୍କ କରିଥିଲୁ, ତ ଗାଡ଼ି ସେଇଠୁ ବାହାର କରି ନେଇକି ଯିବା ଆମେ। ତ ଆଶା କରୁଛି ଆପଣ ଆମ ବ୍ଲଗ୍ଟି ଭଲ ଲାଗିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖରାଦିନ ପ୍ରବଳ ପାଣି ପିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣ ତ ଦେଖିଲେ ନୂଆ ବସଷ୍ଟାଣ୍ଡ କେମିତି ସୁନ୍ଦର ଦେଖାହେଉଛି, ପୁରା ଝାକାସ ହେଇଛି। ଆଉ ଏବେ ଯିବା ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ସବୁ ଏବେ ନାଇଟ୍ କୋଚ୍ ବସ୍ ସବୁ ସେଠି ପାର୍କିଂ କରାଯାଇଛି ଆଉ ରାତି ହେଲେ ସବୁ ଏଠି ଆସି ଲାଗିବ। ତ ଯଦି ମୁଁ ପୁରୁଣା ବସଷ୍ଟାଣ୍ଡ ନ ଦେଖେଇବି, ତାହେଲେ ଏ ଭିଡ଼ିଓଟି ଶେଷ ହେବା ପାଇଁ ବହୁତ ଖରାପ ଲାଗିବ। ତ ସେଥିପାଇଁ ମୁଁ ଚାଲିଲି ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ସବୁ ବହୁତ ସାରା ବସ୍ ଅଛି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଯାଏଁ ଭିଡ଼ିଓ ସରିନି, ଆଉ ମାତ୍ର ଅଳ୍ପ ସେକେଣ୍ଡ ରହିଲା ଭିଡ଼ିଓର। ତ ଚାଲନ୍ତୁ ଯିବା ପୁରୁଣା ବସଷ୍ଟାଣ୍ଡ ଦେଖିବେ। ନୂଆ ବସଷ୍ଟାଣ୍ଡର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ ପୁରୁଣା ବସଷ୍ଟାଣ୍ଡଟା ଅଛି, ଯେଉଁଠି ଆଗରୁ ଥିଲା। ଆଉ ସେଠି ଦେଖନ୍ତୁ, ବହୁତ ସାରା ନାଇଟ୍ କୋଚ୍ ବସ୍ ଠିଆ ହେଇଛି। ଆପଣ ଦେଖନ୍ତୁ ସାମ୍ନାରେ, ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ। ତ ଚାଲନ୍ତୁ ଗୋଟେ ରାଉଣ୍ଡ ପୁରୁଣା ବସଷ୍ଟାଣ୍ଡ ମାରିବା ଆଉ ଦେଖିବା ସବୁ ଏଠି କେତେ କ'ଣ ସବୁ ବସ୍ ଅଛି। ଆଉ ଦେଖନ୍ତୁ, ଯେଉଁ ବସ୍ର ସବୁ ଟାଇମିଂ ହେଇଗଲାଣି, ସେ ଅଟୋମେଟିକ୍ ଗୋଟେ ଗୋଟେ ବାହାରିକି ସେଠିକି ଯିବ ଆଉ ସେଠି ଲାଗିବ। ତାପରେ ପ୍ୟାସେଞ୍ଜର ମାନେ ବସିବେ, ତାପରେ ସିଆଡ଼େ ଯିବେ। ଆଉ ଏଠି ଯଦି ବସ୍ ସବୁ ଅଛି, ଏଠି ସବୁ ବସ୍ର ମାନଙ୍କର ରିପେୟାରିଂ ହେଲା, ଧୁଆ ଧୁଇ ହେଲା, ସବୁ କାମ ଏଠି ହେଇଥାଏ। ଆଉ ବସ୍ରେ ଯେତିକି ଷ୍ଟାଫ୍ ସବୁ ହେଲା, ଏଇଠି ରହିଥାନ୍ତି। ତ ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡର ପାର୍କିଂଟା। ଆପଣ ଦେଖନ୍ତୁ କେତେ ସାରା ବସ୍ ଲାଗିଛି। ଦେଖନ୍ତୁ, ସବୁ ଯାକ କେତେ ବଡ଼ ବଡ଼ ବସ୍ ଆଉ ସବୁ ନାଇଟ୍ କୋଚ୍ ବସ୍ ସବୁ ଲାଗିଛି। ତ ଦେଖନ୍ତୁ କେତେ ସାରା ବସ୍ ଲାଗିଛି। ଚାଲନ୍ତୁ ଗୋଟେ ରାଉଣ୍ଡ ପୁରା ଭଲସେ ମାରିବା। ଆପଣ ଦେଖିପାରୁଥିବେ, ମହାଲକ୍ଷ୍ମୀ ସବୁ ବସ୍ ଏଠି ସବୁ ଲାଗିଛି, ସାରଳା, ସାଇରାମ ସବୁ ବସ୍ ଏଠି ଲାଗିଛି। ତ ପୁଳାଏ ବସ୍ ଏଠି ଅଛି। ତ ଗୋଟେ ରାଉଣ୍ଡ ବସ୍ ମାରି ସାରିବା, ତାପରେ ଆମ ଏଠି ଭିଡ଼ିଓ ଟିକେ ଶେଷ କରିବା।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small.
ପକେଇ ଦେଉଛି। ମୁଁ
Way back before we blew it all. I know that things seem bad, but they could be much worse. There's always someone else who has a greater curse, a greater thirst, a hunger, pain, and mercy. Just find whatever you got and try to be thankful first. I wanna feel again, I need a couple friends. I never really understood just how the story ends, but I can feel it's tense. Don't know the consequence, the volatility of life, my only confidence. Is this an argument or just the start of it? Either way, I don't wanna be a part of it. Can I just get some space? I don't have the heart for this.
I can't be picking up the pieces, fixing scars from this. Is this an argument or just the start of it? I wanna drive away so I can be so far from it. I wanna find a place where no one breaks their promises, or maybe drown myself in something that is bottomless. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at
Yeah.